ବାହାନଗା ଯେଉଁ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା ହେଲା, ତାକୁ ଦେଖିକିରି ସେତେବେଳେ ଆମର ଗୁରୁତ୍ୱପୂର୍ଣ୍ଣ କାମ ହିସାବରେ ଆମ ସରକାର ମଧ୍ୟ ନିଭେଇଥିଲେ, କେନ୍ଦ୍ର ସରକାରକୁ ସହଯୋଗ ବି ସେଥିରେ କରିଥିଲେ। ଏବଂ ସେଭଳି ଘଟଣା ଆଗାମୀ ଦିନରେ ଯଦି ଘଟିବ, ଭଗବାନଙ୍କୁ ପ୍ରାର୍ଥନା କରିବୁ ନ ଘଟୁ ବୋଲି। ଏବଂ ଏଇ ଯେଉଁ ଆକସ୍ମିକ ବିପର୍ଯ୍ୟୟ ଯେଉଁ ଘଟଣା ଘଟୁଛି, ତାକୁ ଦୃଷ୍ଟିରେ ରଖିକିରି ପାଞ୍ଚଟି ରିଜନାଲ ଫାୟାର ସର୍ଭିସ ହବ୍ ତାକୁ କରିବା ପାଇଁ ଏବଂ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ସରକାର ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ଆଗାମୀ ଦିନରେ ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ଆହୁରି ତ୍ୱରିତ ସେବା ଏବଂ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ, ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଏହା କାର୍ଯ୍ୟକାରୀ ହୋଇପାରିବ।